ମୁଁ ଚାହୁଁଛି ଆମେ ସେଇ ଜାଗାକୁ ଯିବା ଯେଉଁ ଜାଗା ତମେ ପସନ୍ଦ କରିବ। କୁହ, ଆମେ ମାଉଣ୍ଟେନ୍ ଯିବା ନା ସି ବିଚ୍? ତମେ ଯେଉଁ ଟାଇପ୍ର ଲୋକେସନ୍ କହିବ, ଆମେ ସେଇ ଜାଗାକୁ ଯିବା। କୁହ, ଆମେ କେଉଁ ଜାଗାକୁ ଯିବା? ଆରେ କୁହ ଦିବ୍ୟା।
ହଠାତ୍ ମୋ ହାତରୁ ପୂଜା ଥାଳିଟା କାହିଁକି ପଡ଼ିଗଲା? ହଁ, ଆଲୋକ ଆଉ ଦିବ୍ୟା ଉପରକୁ କୌଣସି ବିପଦ ମାଡ଼ି ଆସିନି ତ?
ନାଇଁ ଭାଉଜ, ସେମିତି କିଛି ବି ହେଇନଥିବ। ଅଲରେଡ଼ି ସେ ଦୁଇ ଜଣ ମନ୍ଦିରରେ ପହଞ୍ଚି ସାରିଥିବେ। ତା ଛଡ଼ା ତମେ ଏସବୁ ଭାବିକି ଅଯଥାରେ ଟେନସନ୍ ହେଉଛ।
ନାଇଁ ପରେଶ, ତମେ ଯେତେ ଯାହା କହିଲେ ବି ମୋ ମନ ଜମା ବି ମାନିବନି। ମୁଁ ଥରୁଟେ ଖାଲି ଆଲୋକକୁ ଫୋନ କରିକି ପଚାରିଦିଏ ସେମାନେ ଭଲ ଅଛନ୍ତି ନା ନାଇଁ, ବାସ୍।
ନା ସୁଜାତା, ବାହାଘର ପରେ ସେମାନେ ପ୍ରଥମ ଥର ପାଇଁ ଦୁଇ ଜଣ ଯାକ ବାହାରକୁ ଯାଇଛନ୍ତି। ସେମାନଙ୍କୁ ଫୋନ୍ କରି ଡିଷ୍ଟର୍ବ କରନି।
କିନ୍ତୁ ବାପା, ହଠାତ୍ ଏମିତି ପୂଜା ଥାଳିଟା ପଡ଼ିବା ଗୋଟେ ଶୁଭ ସଂକେତ ନୁହଁ। ମୋ ଆଖି ସାମ୍ନାରେ ଏମିତି ଗୋଟେ ଘଟଣା ଘଟିଲା ପରେ ବି ମୁଁ ଆଲୋକ ସାଙ୍ଗରେ କଥା ନ ହେଇକି କେମିତି ରହିପାରିବି ବାପା?
ଠିକ୍ ଅଛି, ତୁ ଯଦି ତାଙ୍କ ସହିତ ଟିକେ କଥା ହେବାକୁ ଚାହୁଁଛୁ ତାହେଲେ ଥରେ ଫୋନ୍ କରି କଥା ହେଇଯା।
ଆଚ୍ଛା ଦିବ୍ୟା, ଆମେ ହନିମୁନରେ କୁଆଡ଼େ ଯିବା?
ହନିମୁନ୍?
ହଁ, ହନିମୁନ୍। ବାହାଘର ସରିଲା ପରେ ଏବେ ହନିମୁନ୍ ପାଇଁ ତ ପ୍ଲାନିଂ କରିବାକୁ ପଡ଼ିବ ନା। କୁହ, ଆମେ ହନିମୁନ୍। ମା, ହଁ ମା, କୁହ।
ତମେ ଦି ଜଣ ଠିକ୍ ଅଛ ତ ଆଲୋକ?
ହଁ, ଆମେ ତ ଠିକ୍ ଅଛୁ। ହେଲେ ତମେ ଏକଥା କାହିଁକି ପଚାରିଲ?
ନା ନା, ସେମିତି କିଛି କଥା ନାହିଁ, ବାସ୍ ଏମିତି ପଚାରିଦେଲି। ଆଚ୍ଛା, ତମମାନେ ମନ୍ଦିରରେ ପହଞ୍ଚିଗଲଣି ନା ନାଇଁ?
ନାଇଁ ନାଇଁ, ଏବେ ବାଟରେ ଅଛୁ, ଆଉ କିଛି ସମୟ ଭିତରେ ପହଞ୍ଚିଯିବୁ।
ହଁ, ଦିବ୍ୟା ଠିକ୍ ଅଛି ତ?
ହଁ ହଁ, ସେ ପୁରା ଠିକ୍ ଅଛନ୍ତି, ଏଇଠି ତ ମୋ ପାଖରେ ବସିଛନ୍ତି।
ଆଉ ତୁ?
ସୁଜାତା, ସେତିକି ଥାଉ, ପରେ କଥା ହବ।
ହଉ ହଉ, ତମେ ଦି ଜଣ ଯାଇକି ଭଲରେ ଭଲରେ ମନ୍ଦିର ଦର୍ଶନ କର। ଆଉ ଶୁଣ, ଭଲରେ ଭଲରେ ଘରକୁ ଫେରି ଆସିବ, ହେଲା?
ପୁଅ ସହିତ କଥା ହେଲା ପରେ ତୋ ମନକୁ ଏବେ ଶାନ୍ତି ଆସିଲା ତ?
ହଁ ବାପା, ମୁଁ ଆଉ ସେ ବିଷୟରେ ଜମା ବି ଚିନ୍ତା କରିବିନି।
ସୌମ୍ୟା କୋଉଠି ଅଛି? ତାକୁ ମୁଁ ସକାଳୁ ଏପର୍ଯ୍ୟନ୍ତ କୋଉଠି ବି ଦେଖିନି। ଏମିତିକି ଗେଷ୍ଟ ରୁମ୍ରେ ବି ସେ ନାହିଁ। ସେ କ'ଣ ଦିବ୍ୟା ଆଉ ଆଲୋକ ସହିତ ମନ୍ଦିର ଯାଇଛି କି?
ନା ନା, ସେ ମନ୍ଦିରକୁ ଯାଇନି। ଆଜି ତାର ରୁଟିନ୍ ଚେକଅପ୍ ଥିଲା, ସେଇଥିପାଇଁ ସେ ତାର ରୁଟିନ୍ ଚେକଅପ୍ କରିବାକୁ ଯାଇଛି।
ତମେ ଏମିତି ଚୁପ୍ ରହିପାରିବନି। କୁହ ମୋତେ, ଆମେ ହନିମୁନରେ କୁଆଡ଼େ ଯିବା?
ମୋତେ ଜଣା ନାହିଁ।
ନା ନା ନା, ଏମିତି ଜଣା ନାହିଁ କହିଲେ ଚଳିବନି। ଗୋଟେ କଥା ଜାଣିଛ, ଘରେ ଆମର ହନିମୁନ୍ ପାଇଁ ପ୍ଲାନିଂ କରିବା ଆରମ୍ଭ କରିସାରିଲେଣି। ଏକଥା ପ୍ରଥମେ ଜେଜେ ହିଁ ଉଠେଇଥିଲେ। ଏମିତିକି ସେ ବାହାଘର ଆଗରୁ ବି ଆଂଶିକା ସହ ମିଶି ଲୋକେସନ୍ ବିଷୟରେ ବହୁତ ଥର ଆଲୋଚନା ବି କରିଛନ୍ତି। ଏବେ ଯଦି ଆମେ ଡିସାଇଡ଼୍ ନ କରିବା, ଜେଜେ କେଉଁଦିନ ନିଜେ ଫ୍ଲାଇଟ୍ ବୁକ୍ କରି ସେ ଟିକେଟ୍ଟି ଆମ ହାତରେ ଧରାଇଦେବେ। କିନ୍ତୁ ମୁଁ ଚାହୁଁଛି ଆମେ ସେଇ ଜାଗାକୁ ଯିବା ଯେଉଁ ଜାଗା ତମେ ପସନ୍ଦ କରିବ। କୁହ, ଆମେ ମାଉଣ୍ଟେନ୍ ଯିବା ନା ସି ବିଚ୍? ତମେ ଯେଉଁ ଟାଇପ୍ର ଲୋକେସନ୍ କହିବ, ଆମେ ସେଇ ଜାଗାକୁ ଯିବା। କୁହ, ଆମେ କେଉଁ ଜାଗାକୁ ଯିବା? ଆରେ କୁହ ଦିବ୍ୟା।
ହଁ ଛାୟା, କହ। ବ୍ୟସ୍ତ ହବାର କିଛି ନାହିଁ, ଏଠି ସିଚୁଏସନ ପୁରା ଆମ କଣ୍ଟ୍ରୋଲରେ ଅଛି।
କିନ୍ତୁ ଏଠି କିଛି ବି ଆମ କଣ୍ଟ୍ରୋଲରେ ନାହିଁ।
କ'ଣ ହେଇଛି?
ଏକରେ ତ ଛବି ପୋଲିସ ଷ୍ଟେସନ ଗଲାଣି, ଆଲୋକ କିଡନାପ ହେଇଯାଇଛି ତାର କମ୍ପ୍ଲେନ୍ ଲେଖିବା ପାଇଁ, ଆଉ ଦୁଇରେ ମତେ ଅଂଶିକା କଲ୍ କରିକି ଘରକୁ ଡାକିଲାଣି।
ତାହେଲେ ଏବେ ତୁ କ'ଣ କରିବୁ?
ପ୍ରଥମେ ତ ମତେ ତାଙ୍କ ଘରେ ପହଞ୍ଚିବାକୁ ପଡ଼ିବ, କାରଣ ଆଉ କିଛି ସମୟ ଭିତରେ ଆଲୋକ କିଡନାପ ହବାର ଖବର ସେମାନଙ୍କ ପାଖରେ ପହଞ୍ଚିଯିବ। ଆଉ ତା ଭିତରେ ଯଦି ଆମେ ତାଙ୍କ ଘରେ ନ ପହଞ୍ଚିବା ତାହେଲେ ସେମାନେ ପୁଣି ଥରେ ଆମ ଉପରେ ସନ୍ଦେହ କରିବେ। ଶୁଣୁ ଶିବା, ତୁ ଆଉ ଡେରି ନ କରିକି ଏଠିକି ସାଙ୍ଗେ ସାଙ୍ଗେ ଆସେ, ଆମେ ଏଠୁ ସାଙ୍ଗେ ସାଙ୍ଗେ ବାହାରି ଯିବା।
ଆଉ ଛବି? ଆମେ ଛବିକୁ ସାଙ୍ଗରେ ନବା ନା ନାହିଁ?
ତା ପାଇଁ ଚିନ୍ତା କରିବା ଦରକାର ନାହିଁ, ଆମ ଲୋକମାନେ ତା ଉପରେ ନଜର ରଖିବେ। ତୁ ଏତେ କଥା ନ ପଚାରି ଜଲ୍ଦି ଗାଡ଼ି ଧରିକି ଆସେ।
ହଉ ଠିକ ଅଛି, ମୁଁ ଆସୁଛି।
ଶୁଣେ, ତୁ ଛବି ପଛରେ ପୋଲିସ ଷ୍ଟେସନ ଯା, ସେ ସେଠି କ'ଣ କରୁଛି ତାର ଅପଡେଟ୍ ମତେ ଦବୁ।
ଠିକ ଅଛି।
ଆଲୋକ ମିଳିଲାନି ବୋଲି ଛବି କାହିଁକି ଏତେ ବ୍ୟସ୍ତ ହେଇ ପଡ଼ିଲା? ମୁଁ ଯାହା ଦେଖୁଛି ଧୀରେ ଧୀରେ ସେ ଆଲୋକ କଥା ଟିକେ ଅଧିକ ଚିନ୍ତା କରିବା ଆରମ୍ଭ କରିସାରିଲାଣି। ହେଲେ କ'ଣ ପାଇଁ?
ଆରେ ଆରେ, ଆପଣ କୁଆଡ଼େ ମାଡ଼ି ଯାଉଛନ୍ତି?
କିଏ ଆପଣ? ଏମିତି ଦୌଡ଼ିକି କାହିଁକି ଭିତରକୁ ଚାଲି ଆସିଲେ?
ପ୍ଲିଜ ସାର୍, ଆପଣ ମୋତେ ଟିକେ ହେଲ୍ପ କରନ୍ତୁ। ଏଇ ପାଖ ଗାଁରୁ ମୋ ସ୍ୱାମୀକୁ କିଏ କିଡନାପ କରି ନେଇଛନ୍ତି, ତାଙ୍କୁ ଖୋଜିବାରେ ମୋତେ ଟିକେ ସାହାଯ୍ୟ କରନ୍ତୁ ସାର୍।
କ'ଣ କହିଲେ? ଆପଣଙ୍କ ସ୍ୱାମୀକୁ କିଏ କିଡନାପ କରିକି ନେଇଯାଇଛନ୍ତି?
ହଁ ସାର୍, ଏଇ ପାଖ ଗାଁରେ ଥିବା ଗୋଟେ ମନ୍ଦିରକୁ ଆମେ ପୂଜା କରିବାକୁ ଯାଉଥିଲୁ, କିନ୍ତୁ ଯିବା ବାଟରେ ଗୋଟେ ଟ୍ରକ୍ ଖରାପ ହେଇ ପଡ଼ିଥିଲା, ସେଥିପାଇଁ ଆମ ଗାଡ଼ି ଆଉ ଆଗକୁ ବଢ଼ି ପାରିଲାନି। କିନ୍ତୁ ଆମକୁ କିଛି ବି କରି ଠିକ୍ ସମୟ ଭିତରେ ସେ ମନ୍ଦିରରେ ପହଞ୍ଚିବାର ଥିଲା, ସେଥିପାଇଁ ଆମେ ଆଉ ଗୋଟେ ଗାଡ଼ିରେ ଅନ୍ୟ ବାଟ ଦେଇ ଚାଲିଗଲୁ।
ସାର୍, ରାସ୍ତା ମଝିରେ ଟ୍ରକ୍ଟେ ଖରାପ ହେଇ ପଡ଼ିଛି, ମୋତେ ଲାଗୁଛି ଏଠୁ ଏବେ ଯାଇପାରିବାନି।